ଜାଣିଛନ୍ତି, ତପସ୍ୱିନୀ ଓ ଡକ୍ଟର ସୁମିତ ଘରଭଡ଼ା ନେଇ ଏକାଠି ରହିବା ପାଇଁ ହାଇକୋର୍ଟ ଆଦେଶ ପ୍ରଦାନ କରିଛନ୍ତି। ଏଥିପାଇଁ ତପସ୍ୱିନୀକୁ ଦୀର୍ଘ 47 ଦିନ ସୁମିତଙ୍କ ଘର ଆଗରେ ଧାରଣାରେ ବସିବାକୁ ପଡ଼ିଥିଲା। ଏହି ରାସ୍ତାକୁ ଆପଣେଇଛନ୍ତି ଆଉ ଜଣେ ମହିଳା, ସେହି ଗଞ୍ଜାମ ଜିଲ୍ଲାର ଧରାକୋଟର ରଶ୍ମିତା କୁମାରୀ ରାଉଳ। ଦୀର୍ଘ 7 ବର୍ଷର ବୈବାହିକ ଜୀବନ ବିତାଇଲା ପରେ ଏବଂ ସେ ଜଣେ ଶିକ୍ଷୟିତ୍ରୀ ହୋଇ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କୁ ଆଉ ଗ୍ରହଣ କରୁନାହାନ୍ତି। ସେଥିପାଇଁ ରଶ୍ମିତା 7 ଦିନ ହେଲା ସମାଜସେବୀ ପ୍ରମିଳା ତ୍ରିପାଠୀ, ଯିଏକି ତପସ୍ୱିନୀଙ୍କ ସହିତ ଧାରଣାରେ ବସିଥିଲେ, ତାଙ୍କୁ ହିଁ ନେଇ ଧାରଣାରେ ବସିଛନ୍ତି।
ଶାଶୁ ଶ୍ୱଶୁର ସ୍ୱାମୀ ତ କିଛି ଆସିନି, କିନ୍ତୁ ସ୍ୱାମୀ ଭଲ ମନିଟରିଂ କରିପାରୁଛନ୍ତି, ମନିଟରିଂ ଭଲ କରୁଛନ୍ତି। ଗାଁ ଲୋକ ଯେଉଁମାନେ ଟିକେ ଟିକେ ସମର୍ଥନ ବୁଝିଲେଣି, ଯେଉଁ ତାଙ୍କ ମୁଣ୍ଡରେ ଯେଉଁ ବ୍ରେନ୍ ୱାସ୍ ଆଉଟ୍ ହେଇ ସେମାନଙ୍କର ଥିଲା, ଟିକେ ଟିକେ ବୁଝିଲେଣି ସେମାନେ। ଫିର୍ ବି ସେମାନେ ସାହାଯ୍ୟ କରୁଥିଲେ। ଯେଉଁମାନେ ସାହାଯ୍ୟ କଲେ ତାଙ୍କୁ ଠେଟନି ତ ସେମାନେ ଘର ତାଲା ପକାଇଦେଲେ, କହିଲେ ନାଇଁ, ତମ ଶ୍ୱଶୁର ଲୋକ ଏମିତି କହିଛନ୍ତି, ଛାଡ଼ିବା ମନା, ଏଠୁ ଉଠିବା ପାଇଁ ସବୁ ନା ନା ଧମକ ଚମକ ସେମାନେ ହେଇଛି ଯାହା।
ସ୍ୱାମୀ ଜଣେ ରିଟାୟାର୍ଡ ନାଭାଲ କର୍ମଚାରୀ ହୋଇଥିଲା ବେଳେ ବର୍ତ୍ତମାନ ଅର୍ଥ ବଦଳରେ କେସ୍ ସମାଧାନ କରିବା ପାଇଁ ପଡ଼ୋଶୀ ଲୋକଙ୍କ ହାତରେ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ରଶ୍ମିତା କହିଛନ୍ତି, ମୋ ଟଙ୍କା ନୁହେଁ, ସ୍ୱାମୀ ଚାହେଁ।
ଆହୁରି ଗୋଟେ କଥା ସାର୍, ଆଜି ସକାଳେ କିଛି ଲୋକ ଆସିକିରି ମାନେ ସେମାନେ ମନି କିଛି ଟଙ୍କା ଅଫର କରିଥିଲେ ଯେ କହିଥିଲେ ସମାଧାନ କରି ରଫା ଦଫା, ଯେ କି ହଜବେଣ୍ଡ ଥ୍ରୁରୁ ସେଇଟା ପଠା ହେଇଥିଲା। କିନ୍ତୁ ସାର୍, ମୁଁ ଟଙ୍କା ଆଉ ବାହା ହେଇନି, ମୁଁ ବି ସର୍ଭିସ୍ କରୁଛି, ମୋତେ ଟଙ୍କାର କୌଣସି ଅଭାବ ନାହିଁ, ମୋତେ ଟଙ୍କା ଦରକାର ନାହିଁ। ମୋ ସ୍ୱାମୀ ପାଇବା ପାଇଁ ଏହା ସବୁ କରୁଛି, ଆଉ ସ୍ୱାମୀ ପାଇବି ଶାଶୁର ଘରେ ରହିବା ପାଇଁ ମୁଁ ଯାହା ସବୁ କରୁଛି। ଟଙ୍କା ପଇସାର କିଛି ମ୍ୟାଟର ନାହିଁ।
ଏଥିପାଇଁ 47 ଦିନ ନୁହେଁ, 47 ମାସ ବି ବସିବା ପାଇଁ ପ୍ରସ୍ତୁତ ଅଛି। ଧରାକୋଟରୁ ରବିନନ୍ଦନ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।